କିଛି କହିବୁ?
ସରି ବାପା।
ସରି କ'ଣ ପାଇଁ?
ସମସ୍ତଙ୍କ ଆଗରେ ଆପଣମାନଙ୍କୁ ଏମିତି କହିବାଟା ମୋର ଉଚିତ ନଥିଲା।
ଚନ୍ଦନ, ତୁ ଯେତେବେଳେ ଛୋଟ ଥିଲୁ ଆମେ ସବୁ ଯାହା କହୁଥିଲୁ ସେ କଥା ଶୁଣୁଥିଲୁ। ଏବେ ତ ତୁ ବହୁତ ବଡ଼ ହେଇଗଲୁଣି, ନିଜ ବିଷୟରେ ନିଷ୍ପତ୍ତି ନେବାର ଯୋଗ୍ୟତା ବି ତୋର ହେଇଗଲାଣି। ଏଣିକି ତୋତେ ଯେତେବେଳେ ଯିଏ ଯାହା କହିବ ବହୁତ ଚିନ୍ତା କରି କହିବ।
ଆପଣ ଅଭିମାନ କରି କହୁଛନ୍ତି ବାପା। ମୋର ବିବାହ ବିଷୟରେ ଯେଉଁ ନିଷ୍ପତ୍ତି ନେଇଛି ସେଥିପାଇଁ ମୁଁ କ୍ଷମା ମାଗିବାକୁ ଆସିନି। ଯେଉଁ ପରିସ୍ଥିତିରେ ପଡ଼ି ମୁଁ ଆପଣମାନଙ୍କୁ ଅପମାନ କରିଛି ସେଥିପାଇଁ କ୍ଷମା ମାଗିବାକୁ ଆସିଛି। ମୋତେ କ୍ଷମା କରିଦିଅନ୍ତୁ ବାପା।
ଚନ୍ଦନ, ମୁଁ ମୋ ପାଇଁ କହୁନି, ମାଉସୀଙ୍କ କଥା। ସେ ତ ମାଉସୀ ନୁହନ୍ତି, ମୋ ପାଇଁ ମା ଭଳି। ଆଗରୁ ମୁଁ ଗାଡ଼ି ବ୍ୟବସାୟ କରୁଥିଲି ସତ, ଟଙ୍କା ପଇସା ମୋ ପାଖରେ ପ୍ରଚୁର ଥିଲା, କିନ୍ତୁ ମାନ ସମ୍ମାନ ଇଜ୍ଜତ କିଛି ନଥିଲା। ମାଉସୀ ମୋତେ ତାଙ୍କ ନିଜ ପୁଅ ଭଳି ଦେଖିଲେ, ବିକାଶର ବିଜନେସରେ ମୋତେ ପାର୍ଟନର କରିଲେ। ମାନ ଇଜ୍ଜତ ସମ୍ମାନ ସବୁକିଛି ମୁଁ ତାଙ୍କରି ଯୋଗୁଁ ପାଇଲି। ତାଙ୍କ ସ୍ନେହରେ ଏମିତି ବାନ୍ଧି ହେଇଗଲି ଯେ ଏ ଘରୁ ଆଉ ମୁକୁଳି ପାରିଲିନି, ତେଣୁ ଏଇଠି ରହିଗଲି। ମୋତେ ଭୁଲ ମାଗିବା ଦରକାର ନାହିଁ। ତୁ ମାଉସୀକି ଏମିତି କଥା କହିବାକୁ କେମିତି ସାହସ କଲୁ? ତୁ ତ ମାଉସୀକି କହିଲୁନି, ମୋ ମାକୁ କହିଲୁ। ମୋତେ କ୍ଷମା ମାଗିବା ଅପେକ୍ଷା ଯଦି ତୁ ମାଉସୀକୁ କ୍ଷମା ମାଗୁ, ବରଂ ବେଶୀ ଖୁସି ମୁଁ ହେବି।
ଠିକ୍ ଅଛି ବାପା, ଜେଜେମାଙ୍କୁ କ୍ଷମା ମାଗିଲେ ତମେ ଯଦି ଖୁସି ହେବ ତାହେଲେ ମୁଁ ଏବେ ଯାଇ କ୍ଷମା ମାଗିବି।
ଜେଜେମା, ଚା।
ଆଣେ ଦେ ବ। ଯା ହଉ, ଏତେ ଦିନ ପରେ ତୋ ହାତର ଚା ପିଇବାକୁ ପାଇଲି। ଭବିଷ୍ୟତରେ ଆଉ ତୋ ହାତରୁ ଚା ମୁଁ କି ଏ ଘରର କେହି ଲୋକ ପିଇବାକୁ ପାଇବେନି।
ସେମିତି କାହିଁ କହୁଛ ଜେଜେମା?
କିଲୋ, ତୁ କ'ଣ ବାହା ହବୁନି? କଥାରେ ପରା ଅଛି, ଝିଅ ଜନ୍ମ ପର ଘରକୁ। ତୁ ବାହା ହେଇକି ତୋ ଶାଶୁ ଘରକୁ ଚାଲିଗଲେ ଆମକୁ ଆଉ ଚା କରିକି କିଏ ଦେବ?
ଜେଜେମା, ମୋର କ'ଣ ବାହାଘର ହବ?
କାହିଁକି ବାହା ହବୁନି? ମୁଁ ତ ତୋ ପାଇଁ ରାଜକୁମାର ଭଳିଆ ଜୋଇଁ ଖୋଜିକି ନେଇ ଆସିବି।
ଜେଜେମା।
କିରେ, ତୋ ରାଗ ଶାନ୍ତ ହେଲାଣି ନା ପୁଣି ମୋ ସାଙ୍ଗରେ ଝଡ଼େଇ ହେବାକୁ ଆସିଛୁ?
ନାଇଁ ଜେଜେମା, ମୁଁ ତମକୁ ସରି କହିବାକୁ ଆସିଛି। ସେଦିନ ସମସ୍ତଙ୍କ ଆଗରେ ଏମିତି କହିବାଟା ମୋର ଠିକ୍ ନଥିଲା, ମୋର ଭୁଲ ହେଇଯାଇଛି ଜେଜେମା।
କିରେ, ମୁଁ ପରା ତୋ ଜେଜେମା, ମତେ କ'ଣ ତୁ ଭୁଲ ମାଗୁଛୁ? ତୁ ତୋ ଭୁଲ ବୁଝିପାରିଛୁ, ସେଇଟା ହେଉଛି ସବୁଠୁ ବଡ଼ କଥା। ବୁଝିଲୁ ନା ଚନ୍ଦନ, ବାବାଙ୍କ ଉପରେ ମୋର ବହୁତ ବିଶ୍ୱାସ। ସେ ଯାହା କରିବେ ସମସ୍ତଙ୍କର ମଙ୍ଗଳ ପାଇଁ କରିବେ।
ଜେଜେମା, ବାବା କ'ଣ ଭଗବାନ? ସେ ଯାହା କହିବେ ସମସ୍ତେ ତାଙ୍କ କଥା କାହିଁକି ମାନିବେ? ମୁଁ ଯାହାକୁ ଭଲ ପାଏ ବାବା କହିଲେ ବୋଲି ମୁଁ କ'ଣ ଛାଡ଼ିଦେବି?
ହଁ, ଛାଡ଼ିଦେବୁ।
ବିକାଶ ମଉସା ତମ ପୁଅ, ବାବା ଯଦି କହିବେ ତମ ପୁଅକୁ ଛାଡ଼ିବା ପାଇଁ ତମେ କ'ଣ ଛାଡ଼ିଦେବ?
ସେ ସେମିତି କାହିଁକି କହିବେ?
ସେମିତି ତ କହିଲେ ନା, ମୋ ଭଲ ପାଇବାକୁ ଭାଙ୍ଗିଦେଲେ, ମୋ ଜୀବନକୁ ନର୍କ କରିଦେଲେ। ଜେଜେମା, ତମେ ବାବାଙ୍କ ଉପରେ ବିଶ୍ୱାସ କରିଥାଇପାର, ହେଲେ ମୋର ବାବାଙ୍କ ଉପରେ ଟିକେ ବି ବିଶ୍ୱାସ ନାହିଁ। ମୁଁ ଆସୁଛି।
ତୁଳସୀ, ଇଏ ମତେ ଭୁଲ ମାଗିବାକୁ ଆସିଥିଲା ନା ମତେ ଫୁଲ ଦବାକୁ ଆସିଥିଲା?
ତମେ କାହିଁକି ସେ କଥା ଚିନ୍ତା କରୁଛ ଜେଜେମା? ତମେ ଚା ପିଅ।
ତୁ ମୋତେ ଡକେଇଥିଲୁ?
ହଁ ମାମୁଁ।
କ'ଣ ଏମିତି ଅର୍ଜେଣ୍ଟ କାମ ପଡ଼ିଗଲା?
ଆଚ୍ଛା ମାମୁଁ, ମତେ ଗୋଟେ କଥା କହିଲ, ଏ ଚନ୍ଦନକୁ ବାହା ହେଇକିରି ମୋର ଲାଭ କ'ଣ?
ଏ ଦେଖ,
ଏଇ ଦେଖ, 7 ଖଣ୍ଡ ରାମାୟଣ ସରିଲାଣି, ସୀତା ମାଇକି ଅଣ୍ଡରା ୟାକୁ ଜଣା ନାହିଁ।
ଓହୋ ମାମୁଁ, ତମେ ମୋ କଥାଟା ବୁଝୁନ। ତମେ ସିନା ଚାଲାକି କରିକି ଚନ୍ଦନ ସାଙ୍ଗେ ମୋ ବାହାଘରଟା ଫିକ୍ସ କରିଦେଲ, ହେଲେ ସିଏ ତ ଦିନ ରାତି 24 ଘଣ୍ଟା ଖାଲି ତୁଳସୀ ତୁଳସୀ ହଉଛି। ଆଉ ବାହାଘର ପରେ ସେ କ'ଣ ମୋ ସହିତ ସମ୍ପର୍କ ରଖିବ?
ଆରେ ଶୁଣ, ସବୁ ପୁଅ ବାହାଘର ଆଗରୁ ଲଗାମ ଛଡ଼ା ଘୋଡ଼ା ଭଳିଆ ହୁଅନ୍ତି, ହେଲେ ଥରେ ବାହାଘର ହେଇଗଲା ପରେ ବିଲେଇ ଭଳିଆ ମିଆଉ ମିଆଉ ହେଇକି ଚାରିପଟ ବୁଲନ୍ତି। କାହିଁକି?
କାହିଁକି?
ପାଖରେ ଶୁଏ କାନରେ କହେ, ତା କଥା କି ଅନ୍ୟଥା ହୁଏ?
ମାମୁଁ, ତମେ ଖାଲି ୟାଡୁ ସାଡୁ ବାଜେ କଥା ଗୁଡ଼ା କହୁଛ, କିନ୍ତୁ ସତ କଥା ହେଲା ଚନ୍ଦନ କଥା ଭାବିଲା ବେଳକୁ ମତେ ମୋ ଭବିଷ୍ୟତ ପୁରା ଅନ୍ଧାର ଦେଖାଯାଉଛି।
ଆରେ ବାବା, ତୁ ମୋ ଉପରେ ଭରସା ରଖ, ଆଗକୁ ଦେଖ ଚନ୍ଦନ ତୁଳସୀର ଛାଇ ମାଡ଼ିବନି।
କେମିତି?
ଶୁଣ, ତୁଳସୀ ଦୁଇ ପତ୍ରରୁ ବାସେ ଶୁଣିଥିବୁ, ଏବେ ଦେଖିବୁ ତୁଳସୀ ଦୁଇ ପତ୍ରରୁ ଗନ୍ଧାଏ, ମାନେ ଏମିତି ଗନ୍ଧେଇବ ଯେ ଚନ୍ଦନ ତୁଳସୀର ଛାଇ ମାଡ଼ିବ।
ଆଚ୍ଛା ମାମୁଁ, ତମେ କିଛି ଭାବିଛ ନା ମୋ ମନ ବୁଝେଇବା ପାଇଁ ମତେ ଖାଲି ଏମିତି କହୁଛ?
ଏଇ ତ ଆଉ ତୁ କ'ଣ ଦେଖିନୁ? ଆରେ ବାବା, ଏଡ଼େ ବଡ଼ ସିଦ୍ଧ ବାବା, ତାଙ୍କୁ ତ ମାମୁଁ ଭୁଆଁ ବନେଇଦେଲା, ଆଉ ଇଏ ତ ଛାର ତୁଳସୀ। ତୁ ଖାଲି ଅପେକ୍ଷା କର ଆଉ ଦେଖ।
ତୋ ଅଗଣାର ତୁଳସୀ ମୁଁ।
କ'ଣ ଜେଜେମାଙ୍କୁ ଚାହା ଦେଇ ସେବାରେ ଲାଗିଗଲୁ?
କାହିଁକି? ସେ ଗୁରୁଜନ, ତାଙ୍କ ସେବା କଲେ କଣ ଭୁଲ?
ସେବା କଲେ ତତେ କ'ଣ ମିଳିବ?
ଆଶୀର୍ବାଦ। ଆଚ୍ଛା ଚନ୍ଦନ, ତମେ ଯେ ଜେଜେମାଙ୍କୁ ସରି କହିବା ପାଇଁ ଯାଇଥିଲ ନା, ମୋ ମତରେ ଏତେ ଦିନ ପରେ ତମେ ଗୋଟେ ବହୁତ ଭଲ କାମ କଲ।
ନାଇଁ ମ, ବାପା କହିଲେ ବୋଲି ଖାଲି ଜେଜେମାଙ୍କ ପାଖକୁ ଯାଇଥିଲି, ନହେଲେ ମୋର କୌଣସି ଇଚ୍ଛା ନଥିଲା।
କ'ଣ କହିଲ? ତମର ଟିକେ ବି ଇଚ୍ଛା ନଥିଲା ସରି କହିବା ପାଇଁ?
ସେ କ'ଣଟା ଭଲ କଲେ କି? ବାବାଙ୍କୁ ଡକେଇ ଦେଇ ଗୋଟେ କମ୍ପିଟିସନ୍ କରାଇଦେଲେ, ତାପରେ ଡିସିସନ୍ ଶୁଣେଇଲେ କ'ଣ ନା ତୁ ଲିସାକୁ ବାହା ହବୁ। ଏଇଟା କ'ଣ ଠିକ୍?
କ'ଣ ଭୁଲ ହେଲା? ବାବା ଜଣେ ଅନ୍ତର୍ଯାମୀ, ସେ ଯାହା ଭଲ ଭାବିଲେ ସେ କହିଲେ। ଆମ ଭାଗ୍ୟରେ ବୋଧେ ବାହା ହବା ଯୋଗ ନାହିଁ।
ତୁ ସେମିତି କହନା ତୁଳସୀ, ମୁଁ ତତେ ଛାଡ଼ି କେବେ ବି ବଞ୍ଚିପାରିବିନି। ବାବା କହିଲେ ବୋଲି ମୋ ଭଲ ପାଇବାକୁ ଭୁଲିଯିବି?
ଦେଖ ଚନ୍ଦନ, ଲିସା ମୋ ଭଉଣୀ, ତମେ ଯଦି ତାକୁ ବାହା ହବ ତମେ ବହୁତ ଖୁସିରେ ରହିବ। ଆମ ଦୁହିଁଙ୍କର ଜାତକରେ ତ ନାଗନାଡ଼ି ପଡ଼ିଛି, ସେଥିପାଇଁ ମୁଁ ଭାବୁଛି ମୁଁ ଘରକୁ ଚାଲିଯିବି।
ଘରେ ଯାଇ କ'ଣ କରିବୁ?
ଜାଣିନି।
ମତେ ଛାଡ଼ି ରହିପାରିବୁ?
ନା, ମୁଁ ପାରିବିନି।
ମୁଁ ବି ତତେ ଛାଡ଼ି ରହିପାରିବିନି ତୁଳସୀ। ତୁ ଚାଲିଗଲେ ମୁଁ ପୁରା ଦୁର୍ବଳ ହେଇପଡ଼ିବି। ନା ବାବା ନା ଜାତକ, ମୁଁ କାହାରି ଉପରେ ବିଶ୍ୱାସ କରେନି। ମୁଁ ଯଦି ବିଶ୍ୱାସ କରେ, ମୁଁ ଭଲ ପାଇବା ଉପରେ ବିଶ୍ୱାସ କରେ, ତତେ ବିଶ୍ୱାସ କରେ। ଦେଖ ତୁଳସୀ, ତୁ ମୋତେ କଥା ଦେ, ମୋତେ ଛାଡ଼ି ତୁ କେବେ ବି ଯିବୁନି, କେବେ ବି ନୁହଁ।
ବୁଝିଲୁ ବିକାଶ, ଆଜିକାଲିକା ପିଲାଙ୍କୁ ଆଉ ବିଶ୍ୱାସ କରିହେବନି। ଟିକେ ବଡ଼ ହେଇଗଲା ପରେ ଭାବୁଛନ୍ତି ତାଙ୍କ ନିଜ ମୁଣ୍ଡକୁ ସେମାନଙ୍କର ହାତ ପାଇଗଲାଣି। ଗୁରୁଜନ ଫୁରୁଜନ କିଛି ମାନୁନାହାନ୍ତି।
ଆରେ ତୁ କାହା କଥା କହୁଛୁ?
କାହା କଥା ଆଉ କହିବି, ମୋ ପୁଅ ଚନ୍ଦନ କଥା ଦେଖିଲୁନି? ଆମେ ସମସ୍ତେ ଅଛେ, କେମିତି କହିଗଲା? ଏଇଟା କ'ଣ କହିବା ତାର ଠିକ୍? ଏମାନେ ସବୁ ସମସ୍ତେ ଅମାନିଆ ହେଇଗଲେଣି।
ଶୁଣ, ମୁଁ ତ ଭାବୁଛି ଚନ୍ଦନ ଯାହା ବି କହିଛି କିଛି ଭୁଲ କହିନି।
କହିଲୁ ଠିକ୍ କହିଛି? ଆମେ ସମସ୍ତେ ଅଛେ, ବାବା ତାଙ୍କ ନିଷ୍ପତ୍ତି ଶୁଣିଲେ, ଅଥଚ ସିଏ କହୁଛି ମୁଁ ତାଙ୍କ କଥା ମାନିବିନି।
ବାବା ହୁଏତ ଭୁଲ କହିଥାଇ ପାରନ୍ତି, କିମ୍ବା ଆମେ ହୁଏତ ଭୁଲ ନିଷ୍ପତ୍ତି ନେଇଥାଇପାରେ।
ଅସମ୍ଭବ। ବାବାଙ୍କ ନିଷ୍ପତ୍ତି କେବେ ବି ଭୁଲ ହବନି।
ତାମାନେ ତୁ କ'ଣ କହୁଛୁ, ଚନ୍ଦନ ଲିସାକୁ ବାହା ହେବା ଉଚିତ?
ହଁ,
ଖାଲି ବାହା ହବ ନା ସୁଖରେ ଘର ସଂସାର ବି କରିବ?
ଆରେ ଦିଟା ଯାକ ଏକା କଥା।
ନା, ଦିଟା ଯାକ ଏକା କଥା ନୁହଁ। ବାହାଘର ହବା ଆଉ ଘର ସଂସାର କରିବାଟା ଏକା କଥା ନୁହଁ। ଆରେ ଚନ୍ଦନ ତୁଳସୀକୁ ଭଲ ପାଉଛି, ସେ ଲିସା ସାଙ୍ଗରେ କେବେ ଆଡଜଷ୍ଟ କରିପାରିବନି। ୟା ଦ୍ୱାରା ଆମେ ତିନୋଟି ଜୀବନ ନଷ୍ଟ କରିଦେଇଛେ।
କଣ ହେଲା? ତମେ ପୁଣି ସେଇ କଥାକୁ ଧରି ବସିଛ? ସବୁ କଥା ଫାଇନାଲ ହେଇସାରିଲା ପରେ ତମେ କେମିତି କହିପାରୁଛ ଯେ ଚନ୍ଦନ ସାଙ୍ଗରେ ଲିସାର ବାହାଘର ନ ହଉ ବୋଲି?
ମୁଁ ତ ସେଇ କଥା ତାକୁ କହୁଛି ନା।
ଆରେ ବାବା, ମୁଁ ମୋର ମତାମତ ଦେଲି, ତମେ ଗ୍ରହଣ କର କି ନ କର, ଏଇଥିରେ ଝଗଡ଼ା ଲାଗିବାର କ'ଣ ଅଛି?
ତାମାନେ ତମେ ଚାହୁଁଛ ଲିସା ସାଙ୍ଗରେ ଚନ୍ଦନର ବାହାଘର ନ ହଉ?
ନା, ଚନ୍ଦନ ନିଜେ ଯେତେବେଳେ ଚାହୁଁଛି, ମୋ ଚାହିଁବା ନ ଚାହିଁବାରେ କ'ଣ ଅଛି?
ତମେ ଚନ୍ଦନ କଥା ଛାଡ଼, ମତେ ଆଗ କୁହ ତମେ କଣ ଚାହୁଁଛ?
ମୁଁ ବି ଚାହୁଁନି।
ଆଉ ଲିସାର ଭବିଷ୍ୟତ, ଲିସାର ଭବିଷ୍ୟତ କଣ ହବ?
ତାକୁ ଆଉ କୋଉଠି ବାହା କରିଦେବା।
ଦେଖ ଦେଖ, ଲିସା ଜିଦି ଧରିଛି ଚନ୍ଦନ ସାଙ୍ଗରେ ବାହା ହବ ବୋଲି। ଆଉ ତାର ଯଦି ବାହାଘର ନ ହୁଏ ତାହେଲେ ସେ ଆତ୍ମହତ୍ୟା କରିଦେବ।
ତମେ ଏମିତି କ'ଣ କହୁଛ?
ମୁଁ ଠିକ କହୁଛି। ଝିଅର ବାପା ହେଇ ତମେ ତା ମନ କଥା ବୁଝିପାରୁନ। ମୁଁ ବି ତ ତମକୁ ନ ଦେଖି ନ ଜାଣି ଏତେ ଦିନ ହେଲା ଘର ସଂସାର କରିଛି। ଲିସା କାହିଁକି ଚନ୍ଦନ ସାଙ୍ଗରେ ଘର ସଂସାର କରିପାରିବନି?
ଦେଖ, ଆମ ବେଳ କଥା ଅଲଗା ଥିଲା, ଏବେ କିନ୍ତୁ ଚନ୍ଦନ ସେ କଥା ବୁଝୁନି।
ଓଫ, ମୁଁ ତାକୁ ବୁଝେଇଦେବିନି।
ନା ଭାଇ, ତମେ ବୁଝେଇବନି।
ତାମାନେ ତାକୁ କିଏ ବୁଝେଇବ?
ଝିଅର ବାପା ହିସାବରେ ତମେ ବୁଝେଇବ।
ଆରେ କି ଅସମ୍ଭବ କଥା କହୁଛ ତମେ? ମୁଁ ଚନ୍ଦନକୁ ବୁଝେଇବି?
ଆଉ ଲିସାର ଯଦି କିଛି କ୍ଷତି ହୁଏ ତାହେଲେ ସେଥିପାଇଁ ତମେ ଦାୟୀ ହବ।
ଆରେ ଧନଞ୍ଜୟ, ଏସବୁ କ'ଣ ହଉଛି?
ଦେଖ ବିକାଶ, ଚନ୍ଦନ ତତେ ବହୁତ ମାନେ, ଆଉ ମୁଁ ଜାଣିଛି ତୁ ବୁଝେଇଲେ ସେ ମାନିଯିବ, ତେଣୁ ତାକୁ ତୁ ବୁଝେଇଦେ।
ଆରେ ତମେ ମାନେ କେହି ମୋ କଥା ଶୁଣୁନ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଚନ୍ଦନ କେମିତି ଲିସାକୁ ବାହା ହବ ସେ ଦାୟିତ୍ୱ ତମର। ଭାଇ ଆସ।
ଆରେ ଏମାନେ ମତେ କି ବିପଦରେ ପକେଇଲେ। ଯୋଉ ବାହାଘରକୁ ମୁଁ ବିରୋଧ କରୁଥିଲି, ଯୋଉ ବାହାଘରକୁ ମୁଁ ଗ୍ରହଣ କରିପାରୁନି, କ'ଣ କରିବି?
ତୋ ଅଗଣାର ତୁଳସୀ ମୁଁ।
ତୁ ଏମିତି ଚୁପଚାପ ହେଇ କାହିଁ ବସିଛୁ?
ଚନ୍ଦନ, ମୁଁ ଆସୁଛି। ଏ ଘରେ ଯଦି ଆମକୁ କେହି ଏକାଠି ଦେଖିଦେବେ ତାହେଲେ ଅନ୍ୟମାନେ ବହୁତ ଖରାପ ଭାବିବେ।
ତୁ କ'ଣ ଡରୁଛୁ?
ହଁ ଚନ୍ଦନ, କାରଣ ତମର ଆଉ ଲିସାର ବାହାଘର କଥାକୁ ନେଇ ସମସ୍ତେ ଚୁପଚାପ ଅଛନ୍ତି। ଆଉ ଯଦି ଏଇ ମୁହୂର୍ତ୍ତରେ ଆମ ଦି ଜଣଙ୍କୁ କେହି ଦେଖିଦେଲେ ପରିସ୍ଥିତି ବହୁତ ଖରାପ ହେଇପାରେ।
ଆରେ ମୁଁ ମୋ ନିଷ୍ପତ୍ତି ସମସ୍ତଙ୍କୁ ଜଣେଇ ସାରିଛି।
ହେଲେ ତମ କଥାକୁ ତ ଏ ଘରେ ବି କେହି ଗ୍ରହଣ କରିପାରୁନାହାନ୍ତି। ତା ଛଡ଼ା ବାବା ବାହାର ଲୋକ, ସେ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ସେ କାହିଁ କହିଲେ ଆମ ବାହାଘର ହେଇପାରିବନି ବୋଲି?
ତୁ ବାବାଙ୍କ କଥା କାହିଁ କହୁଛୁ? ସେ କ'ଣ କିଛି ଭୁଲ କହନ୍ତିନି?
ସେ କାହିଁକି ଭୁଲ କହିବେ?
ଶୁଣ, ବାବା ବି ଗୋଟେ ମଣିଷ, ସେ ସବୁ କଥା ଠିକ୍ କହେ ବୋଲି ତୁ ସେଇଟା କାହିଁ ବିଶ୍ୱାସ କରୁଛୁ?
କାରଣ ସେ ବାବା।
ଶୁଣ ତୁଳସୀ, ରାସ୍ତା କଡ଼ରେ ବହୁତ ଗୁଡ଼ାଏ ପଥର ପଡ଼ିଥାଏ। ସେଥିରୁ ଗୋଟେ ପଥର ଆଣି ତାକୁ ଫୁଲ ଧୂପ ଦେଇ ପୂଜା କଲେ ସେ ବି ଠାକୁର ହେଇଯାଆନ୍ତି। ଏଇଟା ହେଉଛି ବିଶ୍ୱାସର କଥା। ମାନିଲେ ଦିଅଁ, ନ ମାନିଲେ ପଥର। ଠିକ୍ ସେମିତି ଜେଜେମା ବାବାଙ୍କୁ ବିଶ୍ୱାସ କରନ୍ତି, ହେଲେ ମୁଁ ତ ନୁହେଁ।
ତାହେଲେ ତମେ କାହାକୁ ବିଶ୍ୱାସ କର?
ମୁଁ ତତେ ବିଶ୍ୱାସ କରେ, ତୋ ପ୍ରେମକୁ ବିଶ୍ୱାସ କରେ।
ଚନ୍ଦନ।
ନା ମୁଁ ଭୁଲ କରୁଛି? ଯଦି ମୁଁ ତୁଳସୀଠୁ ଚନ୍ଦନକୁ ଅଲଗା କରିବାକୁ ଚେଷ୍ଟା କରେ ତେବେ ବହୁତ ବଡ଼ ଭୁଲ ହେଇଯିବ। ତୁଳସୀ କେବଳ ଚନ୍ଦନର, କେବଳ ଚନ୍ଦନର।
ଚନ୍ଦନ, ଦେଖ, ମୁଁ ନିଜେ ତମ ପାଇଁ କୋବି ପରଟା ବନେଇଛି। ମୁଁ ଜାଣିଛି କୋବି ପରଟା ତମର ବହୁତ ଫେଭରେଟ୍।
ଏସବୁ ମୁଁ କିଛି ଜାଣିନି, ମୁଁ କିଛି ବି ଜାଣିନି ମାଉସୀ, ମତେ ବିଶ୍ୱାସ କର।
ନାଇଁ ତୁଳସୀ, ଥରେ ବିଶ୍ୱାସରେ ବିଷ ପଡ଼ିଗଲେ ତାକୁ ବିଶ୍ୱାସ କୁହାଯାଏ ନା, ତାକୁ ଅବିଶ୍ୱାସ କୁହାଯାଏ। ତୋ ଆଗରୁ ଏ ଘରେ ଏମିତି କାମ କେହି କରିନଥିଲେ। ତିନିଟା ପରିବାରରେ ତୁ ହଉଛୁ ଫାର୍ଷ୍ଟ ଝିଅ ଯିଏ ନିଜ ମୁହଁରେ କଳା ବୋଳି ଆମମାନଙ୍କର ମୁଣ୍ଡ ତଳକୁ କରିଦେଲା। ଦେଖ ତୁଳସୀ, ତତେ ଗୋଟାଏ କଥା କହୁଛି, ଏ ଘରେ ଆହୁରି ଦି ଦିଟା ବଢ଼ିଲା ଝିଅ ଅଛନ୍ତି। ତୋ କାଣ୍ଡ ଦେଖି ସେମାନେ କ'ଣ ଶିଖିବେ?